ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ ଉପରେ ଭିଡ଼ିଓ ଆଣିଛି, ଯାହାକି ବିନା ଫର୍ମୁଲାରେ ବା ବିନା ମେଜରମେଣ୍ଟରେ ଡବଲ୍ କଟୋରୀ ବ୍ଲାଉଜ୍ କେମିତି କଟିଂ କରିପାରିବେ, ତାହା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ବ୍ଲାଉଜ୍ ସିଲେଇର ପ୍ରୋସେସ୍ ଜାଣିଥିବେ, ତାହେଲେ ଆପଣମାନଙ୍କୁ କିଛି ଡରିବାର ନାହିଁ। ପ୍ରାୟତଃ ଲେଡ଼ିଜ୍ ମାନେ କଟିଂ କରିବା ପାଇଁ ଡରିଥାନ୍ତି, କାହିଁକିନା ସେମାନେ ଯେମିତିକି ବ୍ଲାଉଜ୍ କଟିଂ କଲା ଟାଇମ୍ରେ ଆମକୁ କନଫ୍ୟୁଜ୍ ଲାଗେ କି ସୋଲ୍ଡର ଆମେ କେତେ ନେବା, ଆର୍ମ ହୋଲ୍ର ଗୋଲେଇର ମାପ କେମିତି ନେବା, ଚେଷ୍ଟର ମେଜରମେଣ୍ଟ କେମିତି ନେବା। ଏଇସବୁ ପ୍ରୋବ୍ଲେମକୁ ଦେଖିକି ପ୍ରାୟତଃ ସମସ୍ତେ ଡରିଯାଆନ୍ତି କଟିଂ କରିବା ପାଇଁ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସହଜ ଆଉ ସରଳ ଉପାୟରେ କେମିତି ବ୍ଲାଉଜ୍ର କଟିଂ କରିବେ ବିନା ଫର୍ମୁଲାରେ, ବିନା ମେଜରମେଣ୍ଟରେ, ତାହା ମୁଁ ଏଇଥିରେ ଦେଖେଇବି। ଚାଲନ୍ତୁ ଏବେ କଟିଂ କରିବା। ତ ଦେଖନ୍ତୁ, ପ୍ରଥମେ ଗୋଟେ ନିଜର ପରଫେକ୍ଟ ଫିଟିଂ ହେଉଥିବା ଗୋଟେ ବ୍ଲାଉଜ୍ ନେବେ। ତାକୁ ପ୍ରଥମେ ଆଇରନ୍ ଭଲକି କରିନେବେ। ଯଦି ଜାକି ଜୁକି ହେଇଯାଇଥିବ, ତାହେଲେ ଆଇରନ୍ କରିନେବେ। ଏଇଠି ମୁଁ ଦେଖନ୍ତୁ ଗୋଟେ ପୁରୁଣା ବ୍ଲାଉଜ୍ ନେଇଛି। ତାପରେ ଆମେ ଏଠି କପଡ଼ା ଉପରେ କେମିତି କଟିଂ କରିବା। ଏଇ ଯେଉଁ ବ୍ଲାଉଜକୁ ମୁଁ ଆକୁ ଆଇରନ୍ ଭଲକି କରିନେଇଛି, କାହିଁକିନା ଗୋଟେ କଟନ୍ ବ୍ଲାଉଜ୍। ତାପରେ ଏଇଠି ଦେଖନ୍ତୁ, ବ୍ଲାଉଜ୍ କପଡ଼ାକୁ ଏମିତି ଗୋଟେ ସାଇଡ଼ରୁ ଏମିତି ଫୋଲ୍ଡ କରିନେବେ। ଏକଟ ସାଇଡ଼ରେ ଆମର ଦେଖନ୍ତୁ ପୁରା ଆମର କ୍ଲୋଜ୍ ସାଇଡ଼୍ ଅଛି ଆଉ ଏକଟ ସାଇଡ଼ରେ ଓପନ୍ ସାଇଡ଼୍। ତାପରେ ଆମେ ଏଇ ଯେଉଁ ବ୍ଲାଉଜକୁ ନେବା, ଏ ବ୍ଲାଉଜର ପ୍ରଥମେ ଆମେ ହୁକକୁ ଆଗ ଲଗେଇ ନେବା। ଭଲ ଭାବରେ ହୁକକୁ ଲଗେଇ ସାରିଲା ପରେ ଏଇ ବ୍ଲାଉଜକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଏହିପରି ଭାବରେ ଫୋଲ୍ଡ କରିନେବେ। ଆଉ ତଳପଟ ସାଇଡ଼୍ରେ ଦେଖନ୍ତୁ, କପଡ଼ା ଉପରେ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ଗୋଟେ ଟାଣିବା, କାହିଁକିନା ଆମର ଏଠି ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚର ଛାଡ଼ିକି ଏହି ବ୍ଲାଉଜକୁ ଏଇ ଲାଇନ୍ ଉପରେ ରଖିକି ଆମେ ବ୍ଲାଉଜର ଲମ୍ବା ମାପି ନେବା। ଦେଖନ୍ତୁ, ଏମିତି ପୁରା ସାଇଜ୍ ଭାବରେ ରଖିବେ। ଏଠି ପ୍ରଥମେ ସାଇଡ଼କୁ ଦେଖନ୍ତୁ ମାର୍କିଂ କରିବା। ଆମର ଯେଉଁ ଏଇଟା ଫିଟିଂ ଲାଇନ୍ ପାଇଁ ଆମେ ମାର୍କ କଲେ। ତାପରେ ଆମେ ସୋଲ୍ଡର ଲାଇନ୍କୁ ମାର୍କ କରିବା। ଦେଖନ୍ତୁ, ଯେମିତି ଅଛି ଆମେ ସେଇ ହିସାବରେ ଆମେ ମାର୍କ କରିନେବା। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଆର୍ମ ହୋଲ୍ର ଯେଉଁ ଜଏଣ୍ଟ ଭାଗ ଅଛି, ସେ ଜଏଣ୍ଟ ପାଖରେ ହିଁ ଆମେ ମାର୍କ କରିବା। ଆଉ ଉପର ପଟରେ ଯେଉଁ ଆମର ସିଲେଇ ଅଛି କାଖ ପାଖ ଉପରକୁ, ତ ତା ଉପରେ ଆମେ ଫିଙ୍ଗର ରଖିକି ତଳପଟ ସାଇଡ଼ରେ ଆମେ ମାର୍କ କରିନେବା। ଦେଖନ୍ତୁ, ଏଇ ସିଲେଇ ଉପରେ ଆମେ ଫିଙ୍ଗର ରଖିକି ମାର୍କ କରିବା। ତାପରେ ଦେଖନ୍ତୁ, ବେକର ସାଇଡ଼ରେ ଆମେ ଦେଖନ୍ତୁ ଏମିତି ମାର୍କ କରିନେବା। ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼ର ଯେଉଁ ଆମର ବେକ ମାର୍କିଂ ପାଇଁ ସାମ୍ନା ପଟର ଯେଉଁ କପଡ଼ା ବାହାରିକି ରହୁଥିଲା, ତାକୁ ଆମେ ଏମିତି ଭିତରକୁ ଏମିତି ପଶେଇ ନେବା ଆଉ ବେକକୁ ଏମିତି ସାଇଜ୍ କରିନେବା। ସାଇଜ୍ କରିକି ଯେମିତି ଆମର ମାର୍କ ଅଛି, ବେକ ଅଛି, ସେଇ ବେକ ସିଧାରେ ଆମେ ମାର୍କ କରିବା। ଏଇଠି ଦେଖନ୍ତୁ, ଆମର ସାଇଡ଼୍ ଫିଟିଂ ଆଉ ବେକ ଆର୍ମ ହୋଲ୍ ଆମେ ମାର୍କିଂ କରିନେଲେ। ତାପରେ ଦେଖନ୍ତୁ, ସୋଲ୍ଡର ଏଠି ବହୁତ କମ୍ ଅଛି, କାହିଁକିନା ଏଠି ଆମର ଡିପ୍ ନେକ୍ ଅଛି ଏ ବ୍ଲାଉଜର, ତ ସେଥିପାଇଁ ସୋଲ୍ଡର ବହୁତ କମ୍ ରଖାଯାଇଛି। ଏଇ ଆର୍ମ ହୋଲ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ପାଇଁ ବଢ଼େଇକି କଟିଂ କରିବା।
ଏଇ ଯେଉଁ ଫିଟିଂ ଲାଇନ୍ ଠାରୁ ଦେଖନ୍ତୁ, ଅଣ୍ଟା ପାଖରୁ ଆମେ 1 ଇଞ୍ଚ ଟକ୍ସ ପାଇଁ ନେବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ନେବା। ଦେଖନ୍ତୁ, 2 ଇଞ୍ଚର ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି ଆମେ ତାକୁ କଟିଂ କରିବା। ଅଣ୍ଟା ପାଖରେ ଆମେ 3 ଇଞ୍ଚ ନେଲେ, 1 ଇଞ୍ଚ ଆମର ଟକ୍ସ ପକାଇବା ପାଇଁ ଆଉ 2 ଇଞ୍ଚ ଆମର ମାର୍ଜିନ୍ ପାଇଁ। ଆଉ ଛାତି ପାଖ ସାଇଜ୍ରେ ଆମେ 2 ଇଞ୍ଚ କେବଳ ମାର୍ଜିନ୍ ପାଇଁ ନେଲେ। ତାପରେ ଏଇଠି ଯେଉଁ ବେକର ଗୋଲେଇର ଯେଉଁ ଆମେ ମାର୍କ କଲେ, ସେ ତ ଆମର ପୁରା ଆକୁରେଟ୍ ମାପ ଆମେ ନେଇଯାଇଛେ। ତାକୁ ଆମେ 2 ସୁତୁ କିମ୍ବା 3 ସୁତୁ ଏମିତି ବଢ଼େଇକି ଆଉ ଟିକିଏ କପଡ଼ା ଅଧିକା କରି କଟିଂ କରିବା, ଯାହାକି ଆମର ସିଲେଇରେ ଯିବ। ଆଉ ସୋଲ୍ଡର ପାଖରେ ବି ଆମେ ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ନେଇକି ଆମେ ବଢ଼େଇକି କଟିଂ କରିବା। ଦେଖନ୍ତୁ, ଆମେ ଯେଉଁ ଉପର ଲାଇନ୍ ଯେଉଁ ଆମେ ଟାଣିଲେ, ସେଇ ଲାଇନ୍ ଉପରେ ଆମେ ଏବେ କଟିଂ କରିନେବା। ଆପଣମାନେ ଯଦି ଚାହିଁବେ, ତାହେଲେ ବେକର ଲମ୍ବା ଏଠି ଛୋଟ ବଡ଼ କରିପାରିବେ। ତାପରେ ଅଣ୍ଟା ପାଖରେ ଆମେ ଏଇଠୁ ହାଫ୍ ଇଞ୍ଚର ଉପରକୁ କଟିଂ କରିନେବା ତେର୍ଛା ଭାବରେ। ଏହି କପଡ଼ାର ଗୋଟେ ପଟ ସାଇଡ଼୍ରେ ଆମେ ବ୍ୟାକ୍ ସାଇଡ଼୍କୁ ବାହାର କଲେ ଆଉ ଆର ପଟ ସାଇଡ଼୍ରେ ଆମେ ସ୍ଲିଭ୍ ବାହାର କରିବା। ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ଏମିତି ପୁରା 4 ଫୋଲ୍ଡ କରିନେବା, କାହିଁକିନା ଏଠି ଆମେ ଦୁଇଟା ହାତ କଟିଂ କରିବା। ଏଇଠି ଆମେ ଏଇ ଯେଉଁ କପଡ଼ାକୁ 4 ଫୋଲ୍ଡ କରିନେଲେ। ଏଇ ଯେଉଁ ବ୍ଲାଉଜର ହାତର ମୋହରି ଆଉ ଲମ୍ବା ଆମେ ମାପିବା। ଦେଖନ୍ତୁ, ମୋହରି ପାଖରେ ଆମେ ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ପାଇଁ ମାର୍କ କରିବା ଆଉ ସେଇଠୁ ରଖିକି ବ୍ଲାଉଜର ହାତକୁ ଏମିତି ଯେତିକି ଲମ୍ବା ଥିବ ସେତିକିରେ ମାର୍କ କରିବେ। ତାପରେ ଆଉ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ମାର୍କ କରିବେ। ତାପରେ ହାତର ମୋହରିକୁ ଏମିତି ଭଲ ଭାବରେ ଧରିକି ଏମିତି ମାପି ନେବେ। ଯେଉଁଠି ହେଉଛି ସେଇ ହିସାବରେ ଆମେ ମାର୍କ କରିନେବା। ତାପରେ ଦେଖନ୍ତୁ, ବ୍ଲାଉଜକୁ ଏମିତି ଏଇ କପଡ଼ା ଉପରେ ଏଇ ଟାଇପ୍ର ଏମିତି ରଖିବେ ସାଇଜ୍ ଭାବରେ। ଆଉ ଆର୍ମ ହୋଲ୍ର ଯେଉଁ ଆମର ସିଲେଇ ଭାଗ ଅଛି କାଖ ପାଖରେ, ସେଇଠି ଆମେ ମାର୍କ କରିବା। ଆଉ ଉପର ପାଖରେ ଆମେ ଫିଙ୍ଗର ରଖିକି ତଳପଟ ସାଇଡ଼୍ରେ ଆମେ ମାର୍କ କରିବା। ଦେଖନ୍ତୁ, ଏହିପରି ଭାବରେ ମାର୍କ କରିବେ। ଦେଖନ୍ତୁ, ଆମର ପୁରା ଏଠି ହାତର ସେପ୍ ହେଇଗଲା। ଏଇ ଯେଉଁ ଆର୍ମ ହୋଲ୍ ପାଇଁ ଆମେ ଯେଉଁ ମାର୍କ କଲେ, ସେଇଟା ହେଉଛି ଆମର ଏଇ ଯେଉଁ ବ୍ଲାଉଜ୍ ଉପରେ ଯେଉଁ ସିଲେଇ ପଡ଼ିଛି ସେଇ ଚିହ୍ନଟା। ତ ତାଠୁ ଆମେ ଅଧିକା ବଢ଼େଇକି କଟିଂ କରିବା। ତ ଦେଖନ୍ତୁ, ଆର୍ମ ହୋଲ୍ର ଯେଉଁ ଆମର ସିଲେଇ ଫିଟିଂ ଚିହ୍ନଟାକୁ ବି ଆମେ ଏମିତି ମାର୍କ କରିନେବା। ତ ହାଫ୍ ଇଞ୍ଚ ଆମେ ବଢ଼େଇକି କଟିଂ କରିବା। ଦେଖନ୍ତୁ, ଏମିତି ବଢ଼େଇକି କଟିଂ କରିବେ। ଆଉ ତଳପଟ ସାଇଡ଼୍ରେ ତ ମୁଁ ମୋହରି ପାଖରେ ହାଫ୍ ଇଞ୍ଚ ଆଗରୁ ବଢ଼େଇ ନେଇଛି। ଆଉ ଏକଡ଼ ସାଇଡ଼୍ରେ ଆମେ 2 ଇଞ୍ଚ ଯେଉଁ ମାର୍ଜିନ୍ ଆମେ ବଢ଼େଇବା, ତ ଏଠି ଟିକେ କପଡ଼ା ସର୍ଟ ହେଉଛି, ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଠି ଆମର ସ୍ଲିଭ୍ ପୁରା କଟିଂ ହେଇଗଲା। ଆଉ ହାଫ୍ ଇଞ୍ଚର ଏମିତି ଗୋଟେ ସାଇଡ଼୍ରୁ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଆମେ ଏମିତି ମାର୍କିଂ କରିକି ସେପ୍ ଦେଇଦେବା।
ଏଇଠି ଦେଖନ୍ତୁ, ଆମର ହାତ ପୁରା କଟିଂ ହେଇଗଲା। ତାପରେ ଆମେ ଏଠି ଫ୍ରଣ୍ଟ ପାର୍ଟର କଟୋରୀ ପାର୍ଟକୁ କେମିତି ବାହାର କରିବା ଦେଖନ୍ତୁ। କପଡ଼ାକୁ ଏମିତି ସବୁବେଳେ ଦୁଇ ଫୋଲ୍ଡ କରି ରଖିବେ, କାହିଁକିନା ଆମର ଦୁଇ ପିସ୍ ଲେଖା କଟା ହେବ। ତ ପ୍ରଥମେ ଆମେ ଏଇ ଯେଉଁ କଟୋରୀର ସାଇଡ଼୍ ପାର୍ଟକୁ ଆମେ ବାହାର କରିବା। ଦେଖନ୍ତୁ, କପଡ଼ାର ଏଇ କଡ଼ ସାଇଡ଼ରୁ ଆମେ 2 ଇଞ୍ଚର ମାର୍କ କରିବା। ଆମେ ଯେଉଁ ସାଇଡ଼ରେ ଯେଉଁ ମାର୍ଜିନ୍ ପାଇଁ ଆମେ ରଖିବା, ଏଇ ଯେଉଁ ପଏଣ୍ଟ ଆମେ ଦେଲେ 2 ଇଞ୍ଚର, ସେଇଠି ଆମେ ଗୋଟେ ସିଧା ଲାଇନ୍ ଟାଣି ନେବା। ତାପରେ ଏଇ ବ୍ଲାଉଜକୁ ଏମିତି ସିଧା ଭାବରେ ରଖିବା। ଦେଖନ୍ତୁ, ଏମିତି ପୁରା ସାଇଜ୍ ଭାବରେ ରଖିବେ। ଆଉ ଏଇ ଯେଉଁ ଆମର ଆର୍ମ ହୋଲ୍ ଅଛି, ଏଇ ଆର୍ମ ହୋଲ୍ର ସିଲେଇ ପାଖରେ ଆମେ ଏମିତି ମାର୍କିଂ କରିବା। ଦେଖନ୍ତୁ, ଏମିତି ମାର୍କିଂ କରିବା। ଆଉ ହାତ ପାଖରେ ଆମେ ଯେଉଁ ଆର୍ମ ହୋଲ୍ ସାଇଡ଼୍ରେ ଉପରେ ଫିଙ୍ଗର ରଖିକି ତଳପଟ ସାଇଡ଼୍ରେ ଆମେ ମାର୍କ କରିନେବା। ଦେଖନ୍ତୁ, ଏମିତି ମାର୍କିଂ କରିନେବେ। ତାପରେ ଏଇ ଯେଉଁ ସୋଲ୍ଡରକୁ ବି ମାର୍କ କରିନେବେ। ଆଉ ଏଇ ଯେଉଁ ସାଇଡ଼୍ ପାର୍ଟର ଯେଉଁ ଭି ପଟି ଆମର ଯେଉଁ ଜଏଣ୍ଟ ହେଇଛି, ସେଠି ବି ଆମେ ଏମିତି ଫିଙ୍ଗର ରଖିକି ଯେଉଁ ପର୍ଯ୍ୟନ୍ତ ଆମର ସିଲେଇ ହେଇଛି, ସେଠି ଆମେ ମାର୍କିଂ କରିନେବା। ଆଉ କଟୋରୀ ଯେଉଁ ଜଏଣ୍ଟ ହେଇଛି, ସେଠି ବି ସେମିତି ଫିଙ୍ଗର ରଖିକି ଆମେ ମାର୍କ କରିନେବା। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଯେଉଁ ବେକ ଅଛି, ତାକୁ ଏମିତି ଭିତର ଆଡ଼କୁ ଟିକେ ପଶାଇ ନେବେ। ଆଉ ଫ୍ରଣ୍ଟ ପାର୍ଟର ଯେଉଁ ବେକ ଅଛି, ତାକୁ ଆମେ ଏମିତି ମାର୍କିଂ କରିନେବା। ଏଇଠି ଦେଖନ୍ତୁ, ବ୍ଲାଉଜ୍ର ସାଇଡ଼୍ ପାର୍ଟ ଆମେ ଏଠି ମାର୍କିଂ କଲେ। ଏଇ ଯେଉଁ ମାର୍କିଂ ଆମେ କଲେ, ଏଇଟା ହେଉଛି ଆମର ସିଲେଇର ମାର୍କିଂଟା। ତ ଆମର ସିଲେଇ ମାର୍ଜିନ୍ ଆମେ ଛାଡ଼ିକିରି ବ୍ଲାଉଜ୍ କଟିଂ କରିବା। ତ ଆମେ ଏଠି ହାଫ୍ ଇଞ୍ଚ ଲେଖା ସିଲେଇ ମାର୍ଜିନ୍ ନେବା। ତ ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ସୋଲ୍ଡର ପାଖରୁ ଆମେ ହାଫ୍ ଇଞ୍ଚର ଆଡ଼୍ କରିବା। ଆଉ ଆର୍ମ ହୋଲ୍ ସାଇଡ଼୍ରେ ବି ସେମିତି ହାଫ୍ ଇଞ୍ଚର ମାର୍କ କରିବା। ପୁରା ଚାରିକର ଯେମିତି ଅଛି ସେମିତି ଆମେ ହାଫ୍ ଇଞ୍ଚ ବଢ଼େଇକି ଆମେ ମାର୍କିଂ କରିକି କଟିଂ କରିବା। ଏଇ ଯେଉଁ ଆମେ ହାଫ୍ ଇଞ୍ଚର ଯେଉଁ ମାର୍କ କଲେ, ସେଇ ତାରି ଉପରେ ହିଁ ଆମେ କଟିଂ କରିନେବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ଆର୍ମ ହୋଲ୍ ସାଇଡ଼୍ରେ ଆମର ଏଇ ଯେଉଁ ପଟି ଆମର 2.5 ଇଞ୍ଚ ରହିବା ଦରକାର। ତ ଏଠି ଆମର 2.5 ଇଞ୍ଚ ହିଁ ହେଉଛି, କାହିଁକିନା ଦୁଇ କଡ଼ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ସିଲେଇ ମାର୍ଜିନ୍ ପଳେଇବ। ତ ଆମର ଏଠି 1.5 ଇଞ୍ଚ ହିଁ ରହିବ। ତ ଆପଣମାନଙ୍କୁ ଯଦି ଡାଉଟ୍ ଲାଗୁଥିବ, ତାହେଲେ ଆପଣମାନେ ମାର୍କିଂ କରିସାରିଲା ପରେ ଏମିତି ଥରେ ଚେକ୍ କରିନେବେ। ତାପରେ ଆମେ ଏଠି ଭି ପଟି ବାହାର କରିବା। କପଡ଼ାକୁ ସବୁବେଳେ ଟୁ ଫୋଲ୍ଡ କରିକି ଏମିତି ରଖିବେ। ତାପରେ ଏଇ ଯେଉଁ ବ୍ଲାଉଜ୍ର ହୁକକୁ ଖୋଲି ନେବେ ଆଉ ଭି ପଟି ଜାଗାରେ ଏମିତି ସାଇଜ୍ ଭାବରେ ରଖିବେ। ତଳପଟ ସାଇଡ଼୍ରେ ଗୋଟେ ସିଧା ଲାଇନ୍ ଟାଣି ନେବା ଆଉ ହାଫ୍ ଇଞ୍ଚର ମାର୍ଜିନ୍ ଦେଇକି ଆଉ ଗୋଟେ ଲାଇନ୍ ଟାଣି ନେବା।
ଏଇଠି ଏଇ ବ୍ଲାଉଜର ଭି ପଟିକୁ ଏମିତି ଉପର ଯେଉଁ ଲାଇନ୍ ଆମେ ଟାଣିଛେ, ସେଇ ଲାଇନ୍ ଉପରେ ଆମେ ସିଧା ଭାବରେ ରଖିବା। ଏଇ ଯେଉଁ ଫିଟିଂ ଅଛି ବ୍ଲାଉଜର, ସେଇ ଫିଟିଂ ସାଇଡ଼୍ରେ ଆମେ ମାର୍କ କରିବା। ଆଉ ଏକଡ଼ ସାଇଡ଼୍ରେ ଯେଉଁ ହୁକ ଲାଗିଛି ଆମର ହୁକ ପଟି ପାଖରେ ଯେମିତି ଅଛି ଆମେ ସେମିତି ମାର୍କ କରିବା। ଆଉ ଉପର ସାଇଡ଼୍ରେ ଯେଉଁ ଆମେ କଟୋରୀ ସହିତ ଯେଉଁ ଭି ପଟି ଜଏଣ୍ଟ ହେଇଛି, ତା ଉପରେ ଏମିତି ଫିଙ୍ଗର ରଖିକି ତଳ ପଟ ସାଇଡ଼୍ରେ ଆମେ ମାର୍କ କରିନେବା। ଏଇଠି ଦେଖନ୍ତୁ, ଭି ପଟି ଆମର ପୁରା ମାର୍କିଂ ହେଇଗଲା। ତାପରେ ଆମେ ତାକୁ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିବା। ତ ଏଇ କଡ଼ ସାଇଡ଼୍ରେ ଆମର ଯେଉଁ ସାଇଡ଼୍ ଫିଟିଂ ପାଇଁ ଆମେ 2 ଇଞ୍ଚ ମାର୍କ କରିକି ବଢ଼େଇବା। ଆଉ ଏକଡ଼ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ମାର୍କ କରିବା। ଏକଡ଼ ସାଇଡ଼୍ରେ ବି ହାଫ୍ ଇଞ୍ଚର ମାର୍କ କରିବା ସିଲେଇ ମାର୍ଜିନ୍ ପାଇଁ। ଦେଖନ୍ତୁ, ଆମର ଏଠି ଭି ପଟି ପୁରା ବାହାରିଗଲା। ଦେଖନ୍ତୁ, ଏଇଟା ଆମର ପୁରା ଫିଟିଂ ଲାଇନ୍। ଦେଖନ୍ତୁ, କଟୋରୀର ଉପର ପାର୍ଟ ଯେଉଁ ଆମର ଫାଷ୍ଟ ପାର୍ଟ ବାହାର କରିବା ପାଇଁ କପଡ଼ାକୁ ଆମେ ଏଠି କ୍ରସ୍ କପଡ଼ାରେ କଟିଂ କରିବା। ତ ଦେଖନ୍ତୁ, କପଡ଼ାକୁ ଏମିତି ଯେଉଁ ପଟ ସାଇଡ଼୍ ଆମର ଷ୍ଟ୍ରେଚେବୁଲ୍ ଟାଇପ୍ର ହେଉଥିବ, ସେଇ ପଟ ସାଇଡ଼୍ରେ ଆମେ ବ୍ଲାଉଜକୁ ଏମିତି ରଖିବା। ଏଇ ଯେଉଁ କଟୋରୀ ଉପରେ ଯଦି ଚାହିଁବେ ଗୋଟେ ଏମିତି ପିନ୍ ମାରିନେବେ। ଆଉ ଏଇ ଯେଉଁ ତଳ ପାର୍ଟ ଆମର ଯେଉଁ ବାହାରିକି ଅଛି, ତାକୁ ଏମିତି ଭିତରକୁ ପୁରା ପଶେଇ ନେବେ ଆଉ କଟୋରୀକୁ ଏମିତି ସାଇଜ୍ ଭାବରେ ରଖିବେ। ଆଉ ଯେମିତି ଅଛି ଆମେ ସେମିତି ମାର୍କ କରିନେବା। ତାପରେ ଏକଡ଼ ସାଇଡ଼୍ରେ ଆମେ ମାର୍କ କରିବା ପାଇଁ ଦେଖନ୍ତୁ, ଏମିତି ତା ଉପରେ ଫିଙ୍ଗର ରଖିକି ତଳପଟ ସାଇଡ଼୍ରେ ଆମେ ମାର୍କ କରିବା। ଦେଖନ୍ତୁ, ଏଇଠି ଆମର ପୁରା ସିଲେଇ ମାର୍କିଂ ହେଇଗଲା। ତାପରେ ଆମେ ମାର୍ଜିନ୍ ନେବା, ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ଆମେ କଟିଂ କରିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ବେକର ଗୋଲେଇଟା ଯେମିତି ଅବାଗିଆ ହେଇ ଦେଖାଯାଉଛି, ସାଇଜ୍ ନାହିଁ, ତ ତାକୁ ଆମେ ଆଉଥରେ ସେପ୍ ଦେବା ପାଇଁ ଏମିତି ଡ୍ର କରିନେବେ, ପୁରା ରାଉଣ୍ଡ ଭଳି କଟିଂ କରିନେବେ। ଦେଖନ୍ତୁ, ଆମର ଏଠି ଫିନିସିଂ ଭାବରେ ବନିଗଲା ବେକର ଗୋଲେଇଟା। ତାପରେ ଆକୁ ଏମିତି ଫୋଲ୍ଡ କରିକି ମଝି ସେଣ୍ଟର ବି ମାର୍କ କରିନେବେ। ଦେଖନ୍ତୁ, କଟୋରୀର ଫାଷ୍ଟ ପାର୍ଟ ବାହାରି ଯାଇଛି। ତାପରେ ଆମେ ସେକେଣ୍ଡ ପାର୍ଟ ବି ସେମିତି ଆମେ ମାର୍କିଂ କରିବା। ତଳ ପାର୍ଟକୁ ଏମିତି ଭଲକି ଫୋଲ୍ଡ କରିକି ଏମିତି ରଖିବେ ଆଉ ଯେମିତି ଅଛି ଆମେ ସେମିତି ମାର୍କିଂ କରିବା ସିଲେଇ ଉପରେ।
ଏକଟ ସାଇଡ଼୍ରେ ଆମେ ମାର୍କିଂ କରିନେବା। ଆଉ ଯେଉଁ ଆମର ତଳପଟ ସାଇଡ଼୍ ଅଛି, ତା ଉପରେ ଏମିତି ଆଙ୍ଗୁଠି ରଖିକି ତଳପଟରେ ଆମେ ମାର୍କ କରିବା। ଇଏ ତ ଆମର ସିଲେଇ ମାର୍କିଂ ହେଇଗଲା। ତା ଉପରେ ଆମେ ହାଫ୍ ଇଞ୍ଚର ଚାରିକର ପୁରା ବଢ଼େଇକି କଟିଂ କରିବା। ତଳପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ମାର୍କ କରିବା। ଆଉ ଏଇ ଜାଗାରେ ଆମେ ଯେଉଁ ଟକ୍ସ ପକାଇବା 1 ଇଞ୍ଚର, ତ ଦୁଇ କଡ଼ ସାଇଡ଼୍ରେ ଆମେ 1 ଇଞ୍ଚ ଲେଖା ବଢ଼େଇବା, କାହିଁକିନା ଆମର ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ରହିବ ଆଉ ହାଫ୍ ଇଞ୍ଚ ଲେଖା ଆମର ଟକ୍ସ ପଡ଼ିବ। ଆଉ ଉପର ସାଇଡ଼୍ରେ ଆମେ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ବଢ଼େଇବା। ଦେଖନ୍ତୁ, ଏଇଠି ଆମର 1 ଇଞ୍ଚର ଟକ୍ସ ପଡ଼ିଗଲା ପରେ ଆମର ପୁରା ଏଠି ବରାବର ଆସିଯିବ। ତାପରେ ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟକୁ ଏମିତି ଚେକ୍ କରିନେବେ। ଏଇଠି ମୁଁ ବିନା ଫର୍ମୁଲାରେ ବ୍ଲାଉଜ୍ କଟିଂ କରିକି ଆପଣମାନଙ୍କୁ ଦେଖେଇଲି। ଏ ଭିଡ଼ିଓ ଯଦି ଆପଣମାନଙ୍କର ୟୁଜଫୁଲ୍ ଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ। Thank you.